ଜୁହାର, ଆପଣମାନଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକେ ସ୍ୱାଗତ। ଜୋସ ଭିତରେ ଜମିଛେ ପଞ୍ଚାୟତ ଭୋଟ। ୱାର୍ଡ ସରପଞ୍ଚ ସମିତି 351 ଜଣ ଭରଲେ ନାମାଙ୍କନ ପତ୍ର। ଯେତେ ପାଖକେ ଆସୁଛେ ପଞ୍ଚାୟତ ଭୋଟ, ସେତକି ଜମୁଛେ ହାରଜିତ, ମିଶାଣ କଟାଣ, ଗୁଣନ ହରଣ ଆର୍ ଜୋସ ଭିତରେ ହୋସ ଉଡ଼େଇ ନେଇଛେ ପଞ୍ଚାୟତ ଭୋଟ। ଇଥର ପଞ୍ଚାୟତ ଭୋଟ ଥି ଅମାହନା ବ୍ଲକରେ 351 ଜଣ ନାମାଙ୍କନ ପତ୍ର ଭରିଛନ୍। ସେଥିର୍ ଭିତରେ 151 ୱାର୍ଡ ପଦବୀ ଲାଗି 227 ଜଣ ଆର୍ 15ଟି ଗ୍ରାମ ପଞ୍ଚାୟତ ଲାଗି ସରପଞ୍ଚ ପଦବୀ ଥି 68 ଜଣ, ସମିତି ପଦବୀ ଲାଗି 46 ଜଣ ନାମାଙ୍କନ ପତ୍ର ଭରିଛନ୍ ବୋଲି ଅମାହନା ବ୍ଲକ ନିର୍ବାଚନ ଅଧିକାରୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍। ଏହି ବ୍ଲକର ଅମାହନା ପଞ୍ଚାୟତ ସମିତି ସଭ୍ୟ ପଦବୀ ଲାଗି ଦୀପାଞ୍ଜଳି ଭୋଇ, ଖୋଲା ପଞ୍ଚାୟତ ସମିତି ପଦବୀ ଲାଗି ତେଜସ୍ୱିନୀ ଠେଟୁଆ ଜଣେ ଜଣେ ଭରିଥିବାର ଆଉ କିଏ ନାଇଁ ନାମାଙ୍କନ ପତ୍ର ନାଇଁ ଭରିଛନ୍ ଜଣାପଡ଼ିଛି। ହେଥିର୍ଲାଗି ଖୋଲା ଅମାହନା ପଞ୍ଚାୟତ ସମିତି ସଭ୍ୟ ପଦବୀ ବିନା ଭୋଟ ହେଇକରି କରି ଜିତେ ବୋଲି ଆଶା କରି ସମର୍ଥକ ଆର୍ ସହଯୋଗୀ ଭିତରେ ବଡ଼ା ଉତ୍ସାହ ଦେଖାଦେଇଛି।
ମୁଇଁ ଗାଁ ଅମ୍ବାଭୋନା। ମୁଇଁ ଆଜି ସମିତି ସଭ୍ୟା ପ୍ରାର୍ଥୀରେ ଦାଖଲ କରିଛେଁ। ଆଉ
ଲୋକଙ୍କ ସାଙ୍ଗେ
ଲୋକଙ୍କ ପାଇଁ, ଲୋକଙ୍କ ଲାଗି ସୁଖ ଦୁଃଖରେ ସାମିଲ ହେମି। ତ ତାକର୍ ଯେତ୍କି ଅଧୁରା ସପନ ଅଛି, ସବୁ ଆଗ୍କେ
ଯଥାସମ୍ଭବ ପୁରା
ଯଥାସମ୍ଭବ ପୁରା କରବାର୍ ଲାଗି ଚେଷ୍ଟା କରିମି।
Thank you.
କି ଗୋଟେ ସରପଞ୍ଚ ପ୍ରାର୍ଥିନୀରେ ଆପ୍ଲାଏ କରବାର୍ ଲାଗି ଏବେ ଜଷ୍ଟ ମୁଇଁ ଆପ୍ଲାଏ କରି କରି ଆସିଛେଁ। ଆଉ ମୋର୍ ଆଶା କି ସମସ୍ତେ ଯଦି ମୋତେ ସପୋର୍ଟ କରବେ, ଯଦି ମୁଇଁ ବିଜୟ ହେମି ବେଲେ ଭବିଷ୍ୟତରେ ମୁଇଁ ଖାସ୍ କରି ପହେଲା ସର୍ବପ୍ରଥମେ ତ ମୁଇଁ ମହିଳାମାନଙ୍କର ସେବା କର୍ମି। ତାର୍ପରେ ଆମର୍ ଅମାଭନା ପଞ୍ଚାୟତର ଆଉ ଅମାଭନାରେ ପଞ୍ଚାୟତର ଯେତ୍କି ଗାଁ ଅଛି, ସବୁ ଗାଁମାନଙ୍କର ଉନ୍ନତି କରବାର୍ ଲାଗି ସବୁବେଲେ ମୁଇଁ ଚେଷ୍ଟା କର୍ମି। ଆଶା କରୁଛେଁ କି ସମସ୍ତେ ମୋତେ ସପୋର୍ଟ କରବେ। ଆଉ
ମୁଁ ହେଉଛି ଭୁକ୍ତା ପଞ୍ଚାୟତ ଅନ୍ତର୍ଗତ ଦୁଲପାଲି ଗ୍ରାମର କାଳିଦାସ ପୁନିକା। ମୁଁ ଅବସରପ୍ରାପ୍ତ ଶିକ୍ଷକ ଅଟେ। ଦୀର୍ଘ 55 ବର୍ଷ ପର୍ଯ୍ୟନ୍ତ ଆମ ଗ୍ରାମରେ କେହି ସରପଞ୍ଚ ପାଇଁ ପ୍ରାର୍ଥୀ ମାନେ ଆବେଦନ କରିନଥିଲେ। କିନ୍ତୁ ଏଇ ଆମ ଗ୍ରାମ ପ୍ରାର୍ଥୀରେ ଯଦି ବିଜୟୀ ହୁଏ, ତାହେଲେ ଏ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାଶକ୍ତି ମୁଁ ଚେଷ୍ଟା କରିବି। ଏହା ହେଉଛି ମୋ ଶ୍ରେଷ୍ଠ, ମାନେ ଏହା ହେଉଛି ମୋ ସର୍ବ ମାନେ।
ପ୍ରାର୍ଥୀ ଦାଖଲ।
ଆଜି ଯେନ୍ ନାମାଙ୍କନ ପତ୍ର ଦାଖଲ କରାଇବାର୍ ଲାଗି ଆସିଛୁ, ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଅମ୍ବାଭୋନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଆମ ଅମ୍ବାଭୋନା ଗ୍ରାମର ଶ୍ରୀମତୀ ଦୀପାଞ୍ଜଳି ଭୋଇଙ୍କୁ ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ ଆଉ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେମିତି ସମସ୍ତେ ଯେମିତି ଖୁସି ପାଇବେ, ସେ ଚେଷ୍ଟା କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ଆଉ ସର୍ବସମ୍ମତିକ୍ରମେ ବିନା ପ୍ରତିଯୋଗିତାରେ, ବିନା ଭୋଟରେ ସେ ନିର୍ବାଚିତ ହୋଇଛନ୍ତି। ଆମେ ଆଶା କରୁଛୁ, ଲୋକଙ୍କର ଯେଉଁ ଅଧୁରା ସ୍ୱପ୍ନଟା ରହିଯାଇଛି, ତାକୁ ସାକାର କରିବା ପାଇଁ ସେ ଯଥାସମ୍ଭବ ପ୍ରୟାସ କରିବେ। ଏତିକି ଆମେ ତାଙ୍କୁ ନିବେଦନ କରୁଛୁ।